ହର ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କାହାଣୀଟି ଆମ ସହ ସେୟାର କରିଛନ୍ତି କଟକ ଜିଲ୍ଲାର ରାମଚନ୍ଦ୍ର ବିଶ୍ୱାଳ। ଆପଣମାନେ ମଧ୍ୟ ଆମକୁ ଏମିତି କାହାଣୀ ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ଅବଶ୍ୟ ମୋତେ ଜଣା ନାହିଁ ଏହି କାହାଣୀଟି କେତେ ସତ୍ୟ କେତେ ମିଥ୍ୟା, କିନ୍ତୁ ଆଶା କରୁଛି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିବା ଆଜିର କାହାଣୀଟି କ'ଣ ଅଛି। ମୁଁ ରାମଚନ୍ଦ୍ର ବିଶ୍ୱାଳ। ମୋର ଏତେଟା ମନେ ପଡ଼ୁନି, କିନ୍ତୁ ଏହି କାହାଣୀଟି ମୋ ସହ 2006ରୁ 7 ଭିତରେ ଘଟିଥିଲା, ଯେତେବେଳେ କି ମୁଁ ଗୋଟେ ବୋଲର ଟ୍ୟାକ୍ସି ଗାଡ଼ିର ଡ୍ରାଇଭର ଥିଲି। ଅବଶ୍ୟ ମୁଁ ପାଠଶାଠ ପଢ଼ିଥିଲି, କିନ୍ତୁ କୌଣସି କାରଣରୁ ଚାକିରି ନ ପାଇବା ଯୋଗୁଁ ମୁଁ ଜଣେ ଟ୍ୟାକ୍ସି ଡ୍ରାଇଭର ଭାବରେ ପେଟ ପୋଷଣ କରୁଥିଲି। ଆମ ଖଣ୍ଡମଣ୍ଡଳ ଅଞ୍ଚଳରେ ମୋତେ ପ୍ରାୟ ଅଧିକାଂଶ ଲୋକ ଜାଣିଥିଲେ, କାହିଁକି ନା ସେତେବେଳେ ବହୁତ କମ୍ ଟ୍ୟାକ୍ସି ଥିଲା ଆଉ ସମସ୍ତେ ମୋତେ ଏମିତି ଥଟ୍ଟା ମଜାରେ ରାମବାବୁ ବୋଲି ଡାକନ୍ତି। ଗୋଟେ ଦିନର କଥା, ସେତେବେଳେ ଜାନୁଆରୀ ମାସ ହୋଇଥାଏ, ମାନେ ଶୀତଦିନ। ତ ଆମ ଗାଁର ପାଖ ଗାଁରେ ରହୁଥିବା ବିଜୟ ମହାନ୍ତି ମୋତେ ଦେଖା କଲେ ଏବଂ କହିଲେ, ହୋ ରାମବାବୁ, ଆଉ କ'ଣ ଖବର? ମୁଁ ମୋ ପରିବାର ସହିତ ଶନିବାର ଦିନ ଚିଲିକା ପିକନିକ୍ ବୁଲିଯିବୁ ବୋଲି ନିଷ୍ପତ୍ତି ନେଇଛି, ଆଉ କେତେ ଟଙ୍କା କ'ଣ ଖର୍ଚ୍ଚ ଲାଗିବ? ତ ଯାହା ବି ମୋର ମଜବୁରି ମୁଁ ତାଙ୍କୁ କହିଦେଲି। ଆମର କଥା ହେବା ଅନୁଯାୟୀ ଆମେ ସେଦିନ ଶନିବାର ପୁରା ସକାଳୁ ବାହାରି ପଡ଼ିଲୁ ଏବଂ ଖରାବେଳ ସୁଦ୍ଧା ମଧ୍ୟ ପହଞ୍ଚିଗଲୁ। ସେଠାରେ ବିଜୟଙ୍କ ପରିବାର ସହ ମୁଁ ବି ବହୁତ ମଜାମସ୍ତି କଲୁ। ବିଜୟଙ୍କ ପରିବାର କହିଲେ ବିଜୟ, ତାଙ୍କ ସ୍ତ୍ରୀ ରୁନୁ ଏବଂ ତାଙ୍କର ପୁଅ ବବୁଲୁ। ସେଠାରେ ଭୋଜି କରି ଖାଇଲୁ ଏବଂ ବହୁତ ସମୟ ଅତିବାହିତ କରିଲୁ। ହୁଏତ ମୁଁ ଜଣେ ଡ୍ରାଇଭର ଥିଲି, କିନ୍ତୁ ତାଙ୍କର ପରିବାରଟି ବହୁତ ଭଲ। ସେମାନେ ମୋ ସହ ମଧ୍ୟ ପରିବାରର ସଦସ୍ୟ ଭଳି ମିଶୁଥିଲେ। ଚିଲିକା ସହ ଆମେ ସେଠାରେ ଥିବା ଆଉ କିଛି ସ୍ଥାନ ମଧ୍ୟ ଭ୍ରମଣ କଲୁ। ତ ଏମିତି ବୁଲାବୁଲି କରି ଯେତେବେଳେ ଘରକୁ ବାହାରିଲୁ, ତ ସେତେବେଳେ ସମୟ ପ୍ରାୟ ରାତି 11ଟା ହୋଇଯାଇଥିଲା। ସେତେବେଳକୁ ବବଲୁ ଶୋଇଯାଇଥିଲା। କିଛି ବାଟ ହାଇୱେରେ ଗଲା ପରେ ମୋର ଗୋଟେ ସଂକୀର୍ଣ୍ଣ ସଡ଼କ କଥା ମନେ ପଡ଼ିଗଲା। ଏମିତି ବି ମୁଁ ଜଣେ ଡ୍ରାଇଭର, ତେଣୁ ସବୁ ରାସ୍ତା ମୋତେ ଜଣା, ଆଉ ଚିଲିକା ମଧ୍ୟ ବହୁତ ଥର ଟ୍ରିପ୍ରେ ଆସିଥିଲି। ତ ରାତି ଅଧିକା ହୋଇଯାଇଥିବାରୁ ମୁଁ ଗାଡ଼ିଟିକୁ ଏକ ସଂକୀର୍ଣ୍ଣ ରାସ୍ତାରେ ନେଇଗଲି। ରାସ୍ତାଟି ଅବଶ୍ୟ ଟିକେ ସୁନସାନ ଜଙ୍ଗଲ ରାସ୍ତା ଥିଲା, କିନ୍ତୁ ଅଳ୍ପ ସମୟ ମଧ୍ୟରେ ଘରେ ପହଞ୍ଚିଯିବୁ ଭାବି ସେଇ ରାସ୍ତା ଦେଇ ଆସିଲୁ। ଆଉ ଏମିତିରେ ଶୀତଦିନ ହୋଇଥିବାରୁ ରାସ୍ତାରେ କୁହୁଡ଼ି ମଧ୍ୟ ହୋଇଥାଏ, ତେଣୁ ଗାଡ଼ି ଟିକେ ଆସ୍ତେ ଆସ୍ତେ ଯାଉଥାଏ। ସେଇ ନିଛାଟିଆ ରାସ୍ତାରେ କିଛି ବାଟ ଗଲା ପରେ ଆମେ ଦେଖିଲୁ କି ଜଣେ ପୁରୁଷ ଆଉ ଜଣେ ମହିଳା ଦୂରରୁ ହିଁ ହାତ ହଲାଇ ଆମ ଗାଡ଼ିକୁ ରଖିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ଦେଖି ବିଜୟ ମୋତେ ଗାଡ଼ି ରଖିବା ପାଇଁ ପୂରାପୂରି ମନା କରିଦେଲେ, କାହିଁକି ନା ତାଙ୍କୁ ଡର ଥିଲା ହୁଏତ ସେ ଡକାୟତ ହୋଇଥାଇପାରେ। ତ ଅଚାନକ ସେମାନେ ପୂରାପୂରି ଗାଡ଼ି ଆଗକୁ ଆସିଗଲେ। ମୋତେ ବାଧ୍ୟ ହୋଇ ଗାଡ଼ି ରଖିବାକୁ ପଡ଼ିଲା। ହଠାତ୍ ସେମାନେ ଦୁହେଁ ଗାଡ଼ିର କାଚକୁ ପିଟିବାକୁ ଲାଗିଲେ। ତ ମୁଁ କହିଲି, ଓ ଭାଇ, ତମକୁ କ'ଣ ଆମ ଗାଡ଼ି ଆଗରେ ମରିବାକୁ ମିଳିଲା? କିନ୍ତୁ ତାଙ୍କ ଦୁହିଁଙ୍କର ହାବଭାବରୁ ଏମିତି ଜଣାପଡ଼ୁଥିଲା କି ଯେମିତି ସେମାନେ ବହୁତ ବଡ଼ ବିପଦରେ ପଡ଼ିଛନ୍ତି। ତ ବିଜୟ କହିଲେ କି ଗାଡ଼ିର କବାଟ ଜମାରୁ ଖୋଲ ନାହିଁ, ହୋଇପାରେ ଏଠାରେ ସେମାନଙ୍କର ଏକ ଚାଲ ହୋଇପାରେ। କିନ୍ତୁ ବିଜୟଙ୍କର ପତ୍ନୀ କହିଲେ କି ନାଇଁ, ସେମିତି କିଛି ନୁହେଁ, ସେମାନଙ୍କୁ ସତରେ କିଛି ସାହାଯ୍ୟ ଦରକାର, ତମେ କବାଟ ଖୋଲ। ମୋତେ ବି ଲାଗୁଥିଲା କି ତାଙ୍କୁ ସତରେ କିଛି ସାହାଯ୍ୟ ଆବଶ୍ୟକ। ଆଉ ଏମିତି ବି ସେ ଦୁହେଁ ଗୋଟେ ଖାନଦାନ ପରିବାରର ଲୋକ ଭଳି ଲାଗୁଥିଲେ। ତାପରେ ମୁଁ ମଧ୍ୟ ଗାଡ଼ିର କବାଟ ଖୋଲିଦେଲି ଓ ଆମେମାନେ ବାହାରି ଆସିଲୁ।
ତ ସେ ଲୋକଟି ବିକଳ ହୋଇ ଆମକୁ କହିଲା, ସାହେବ, ପ୍ଲିଜ୍ ଆମକୁ ସାହାଯ୍ୟ କରନ୍ତୁ। ଏହି କୁହୁଡ଼ି ରାସ୍ତାରେ ଆମ ଗାଡ଼ି ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇ ଖାଲରେ ଫସିଯାଇଛି, ଆଉ ସେଥିରେ ଆମର ଛୋଟ ପୁଅଟିଏ ମଧ୍ୟ ରହିଯାଇଛି। ଦୟାକରି ତାକୁ ବାହାରକୁ ଆଣିବାରେ ଆମକୁ ସାହାଯ୍ୟ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ତାପରେ ଆମେ ସମସ୍ତେ ସେଇ ଖାଲ ଆଡ଼କୁ ଦୌଡ଼ିବାକୁ ଲାଗିଲୁ, ଯେଉଁଠିକି ତାଙ୍କର ଗାଡ଼ି ଫସିଯାଇଥିଲା। ତ ଆମେ ସେଠାରେ ପହଞ୍ଚି ଦେଖିଲୁ କି ଗାଡ଼ିଟି ଏମିତି ଅବସ୍ଥାରେ ଥିଲା ଯେମିତି ବହୁତ ଜୋରରେ ଧକ୍କା ହୋଇଛି। ଗାଡ଼ି ପାଖକୁ ଯାଇ ଦେଖିବାରୁ ପିଲାଟିର କାନ୍ଦିବା ସ୍ୱର ବହୁତ ଜୋରରେ ଶୁଣା ହେଉଥାଏ। କିନ୍ତୁ ଗାଡ଼ିଟି ଜୋରରେ ଧକ୍କା ଯୋଗୁଁ ତାର କବାଟ ମଧ୍ୟ ଫାଟିଯାଇଛି ଏବଂ ଗାଡ଼ି ଭିତରର କିଛି ବି ଦୃଶ୍ୟ ଆମକୁ ଦେଖାଯାଉନଥିଲା। ତ ସାଙ୍ଗେ ସାଙ୍ଗେ ମୁଁ ଗାଡ଼ିଟିର କବାଟକୁ ଖୋଲିବାକୁ ଲାଗିଲି, କିନ୍ତୁ କବାଟ ଏମିତି ପରିସ୍ଥିତିରେ ଜମାରୁ ଖୋଲିଲା ନାହିଁ। ତାପରେ କବାଟକୁ ଜୋରରେ ଧକ୍କା ଦେବାରୁ ଭାଙ୍ଗିଗଲା। ଗାଡ଼ି ଭିତରେ ଯାହା ଦେଖିଲୁ ଆମର ପୁରା ହୋସ୍ ଉଡ଼ିଗଲା, କାହିଁକି ନା ଗାଡ଼ି ଭିତରେ ସେଇ ଦୁଇ ଜଣ ସ୍ୱାମୀ ଓ ସ୍ତ୍ରୀ ବହୁତ ଖରାପ ଅବସ୍ଥାରେ ରକ୍ତାକ୍ତ ହୋଇ ପଡ଼ିଥିଲେ ଏବଂ ପିଲାଟି ଚିତ୍କାର କରୁଥାଏ। ତ ଆମେ ଯେମିତି ପଛକୁ ଅନାଇଲୁ, ଦେଖିଲୁ ସେଠାରେ କିଏ ବି ନଥିଲେ। ପିଲାଟିକୁ ଉଦ୍ଧାର କରି ଆଣିଲୁ, ସେ ଦୁଇ ଜଣଙ୍କୁ ମଧ୍ୟ ବାହାର କରିଲୁ, କିନ୍ତୁ ସେମାନେ ସେତେବେଳକୁ ମରିସାରିଥିଲେ। ଆମେମାନେ ଭଲ ଭାବରେ ବୁଝିସାରିଥିଲୁ କି ସେ ଦୁହେଁ ମରିସାରିଥିଲେ, ଆଉ ଆମକୁ ଯିଏ ରାସ୍ତା ରୋକିବାରେ ଚେଷ୍ଟା କରୁଥିଲା ସେ ତାଙ୍କର ଆତ୍ମା ଥିଲା। ମରିବା ପରେ ମଧ୍ୟ ସେମାନଙ୍କର ଆତ୍ମା ତାଙ୍କର ଛୁଆକୁ ବଞ୍ଚାଇବା ପାଇଁ ଆକୁଳ ହେଉଛି। ତ ଏଥର ଆମେମାନେ ଛୁଆକୁ ନେଇ ସେଠାରୁ ପଳେଇ ଆସିଲୁ। ତାପରେ ଛୁଆଟିକୁ ବିଜୟ ବାବୁ ଆଉ ରୁନୁ ଭାଉଜ ନିଜ ପୁଅ ଭଳି ରଖିଲେ। ତ ସାଙ୍ଗମାନେ, ଆଜିର କାହାଣୀଟି ଏତିକି ଥିଲା। ହୁଏତ କାହାଣୀଟି ଏତେଟା ଡରାଇବା ଭଳି ନଥିଲା, କିନ୍ତୁ ନିଶ୍ଚିନ୍ତ ଆପଣଙ୍କର ହୃଦୟକୁ ସ୍ପର୍ଶ କରିଥିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ ସହ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ରହୁଛି ତ ମୁଁ ଆପଣମାନଙ୍କର ସେଇ ରାକେଶ, ପୁଣି ଆସିବି ଆଉ ଏକ ଭୟାନକ ଛାତିଥରା ଭୂତ କାହାଣୀ ସହିତ। ସେବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ପରବର୍ତ୍ତୀ କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ଜୟ ଜଗନ୍ନାଥ।